ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ନିଜେ ମିଡ଼ିଆରେ ଆସି ବାଇଟ୍ ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖ ଶନିବାର ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବ ଟଙ୍କା? ଆପଣମାନେ ନିଜେ ଦେଖିଥିବେ, ଯେତେବେଳେ ଆପଣ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ଯେତେବେଳେ ପ୍ରଥମ କିସ୍ତି ଟଙ୍କା ଆସିଲା, ଚାରୋଟି ଫେଜ୍ରେ ଟଙ୍କା ମିଳିଲା। ଆଗ କିଛି ଲୋକଙ୍କୁ ଟଙ୍କା ମିଳିଲା, ତାପରେ ସେକେଣ୍ଡ ଫେଜ୍ରେ କିଛି ଲୋକଙ୍କୁ ମିଳିଲା, ତାପରେ ଥାର୍ଡ଼ ଫେଜ୍ରେ କିଛି ଲୋକଙ୍କୁ ମିଳିଲା। ବର୍ତ୍ତମାନ ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କ୍ଲିଅର କରିଦେବି। କେଉଁମାନେ ପାଇବେ, ଫେଜ୍ରେ ମିଳିବ ନା ଏକାବେଳକେ ଟଙ୍କା ମିଳିବ, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ବର୍ତ୍ତମାନ ଯେହେତୁ ସୁଭଦ୍ରା ସମୟ ପଳେଇ ଆସିଲା, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ସୁଭଦ୍ରା ଯୋଜନା ଉପରେ ଅପଲୋଡ଼ କରିବି, ଯେଉଁଥିରୁ ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଛି ଯେ ସୁଭଦ୍ରା ଯୋଜନା ଯେଉଁଟାକି ଆମର ଡିକ୍ଲେୟାର କରାଯାଇଥିଲା, ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ତେବେ ମେନ୍ ପ୍ରଶ୍ନ ରହିଛି ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଆସିବ, ସେଇଟା ଆପଣମାନଙ୍କୁ ଫେଜ୍ ଫେଜ୍ ହେଇକି ଟଙ୍କା ମିଳିବ ନା ଏକାବେଳକେ ଟଙ୍କା ମିଳିବ? ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆମ ପାଖରେ ଅଛି, ଏଇ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି, ଏହି ତୃତୀୟ କିସ୍ତିରେ ଆପଣମାନଙ୍କୁ ଏକାବେଳକେ ଟଙ୍କା ମିଳିବ। କେଉଁମାନେ ଏହି ଟଙ୍କା ପାଇବେ ନା ତିନି ପ୍ରକାରର ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। କେଉଁମାନେ ରହିଛନ୍ତି ସେହି ତିନି ପ୍ରକାରର ମହିଳା, ଚାଲନ୍ତୁ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏଠି ଆପଣ ଦେଖିବେ ଯେ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଆବେଦନ କରିଥିଲେ, ଆପଣମାନଙ୍କ ମଧ୍ୟରୁ କେତେଜଣ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, କିନ୍ତୁ ଥାର୍ଡ଼ କିସ୍ତି ପାଇନାହାନ୍ତି। ଏବଂ ତା ଭିତରେ କେତେଜଣ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କି ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି କି ଥାର୍ଡ଼ କିସ୍ତି ମଧ୍ୟ ପାଇନାହାନ୍ତି। ଏବଂ କେତେଜଣ ଅଛନ୍ତି ଯେଉଁମାନେ କି ନୂଆ କରିକି ଆପ୍ଲାଏ କରିଥିଲେ, ତାଙ୍କର ଯେଉଁ ଷ୍ଟାଟସଟା ଅଣ୍ଡର ପ୍ରୋସେସରେ ରହିଯାଇଥିଲା, ଯାହାଫଳରେ କି ସେ ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି କିଛି ବି ତିନୋଟି ଯାକ କିସ୍ତି ମଧ୍ୟରୁ ଗୋଟିଏ ବି କିସ୍ତି ପାଇନାହାନ୍ତି। ତ ଏଭଳି ପରିସ୍ଥିତିରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। କେତେ ଟଙ୍କା? 10,000 ଟଙ୍କା ସେମାନଙ୍କୁ ମିଳିବ। ଏବଂ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ହେଲେ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ। ଏମାନଙ୍କୁ ଟଙ୍କା ମିଳିବ। ଏଇ ଯେଉଁମାନଙ୍କ ମୁଁ କହୁଛି, ଯେଉଁମାନଙ୍କର ଦୁଇଟା କିସ୍ତି ପେଣ୍ଡିଂ ସେମାନେ 10,000, ଗୋଟେ କିସ୍ତି ଯେଉଁମାନେ ଦୁଇଟା କିସ୍ତି ପାଇଯାଇଛନ୍ତି, 3 ନମ୍ବର କିସ୍ତି କେବଳ 5,000। ବାକି ରହିଲା ଯେଉଁମାନେ ମୂଳରୁ କିଛି ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ 15,000 ଟଙ୍କା ମିଳିବ। ତେବେ 15,000 ଟଙ୍କା କେଉଁମାନେ ପାଇବେ ନା ଯେଉଁମାନେ ଜମା ବି ସୁଭଦ୍ରାରେ ଟଙ୍କା ପାଇନାହାନ୍ତି, ସେମାନେ ଏକକାଳୀନ 15,000 ଟଙ୍କା ପାଇବେ। ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଯେ ଆପଣ କେତୋଟି କିସ୍ତି ପାଇଛନ୍ତି ନା କିଛି କିସ୍ତି ପାଇନାହାନ୍ତି। ତ ଆପଣମାନେ ବୁଝିପାରିଲେ ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ କହିବା ଅନୁସାରେ ତୃତୀୟ କିସ୍ତି ଟଙ୍କା ମିଳିବ ଏବଂ ସେହି ତୃତୀୟ କିସ୍ତିରେ କେଉଁମାନଙ୍କୁ ଟଙ୍କା ମିଳିବ? ଯେଉଁମାନେ ଦୁଇଟା କିସ୍ତି ପାଇଛନ୍ତି ସେମାନଙ୍କୁ, ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି ସେମାନଙ୍କୁ, ଯେଉଁମାନେ କିଛି ବି କିସ୍ତି ପାଇନାହାନ୍ତି ସେମାନଙ୍କୁ। ବାକି ଯେଉଁ ରହିଲା, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଜଣାଇଥିଲି ଯେ କାଲିଠାରୁ ଆରମ୍ଭ ହୋଇଯାଇଛି ସୁଭଦ୍ରା ସମୀକ୍ଷା ପ୍ରକ୍ରିୟା। ସୁଭଦ୍ରା ସମୀକ୍ଷା କ'ଣ? ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେ ଟଙ୍କାକୁ କେଉଁ କେଉଁ ବାଟରେ ଆପଣମାନେ ଖର୍ଚ୍ଚ କଲେ, ଠିକ୍ ଅଛି, ମାନେ କିଏ ବିଜନେସ୍ କଲା ସେଇ ଟଙ୍କାରେ, କିଏ କ'ଣ ଗୋଟେ ଲୋନ୍ ଆଣିଥିଲା ସୁଝିଦେଲା, କି ସେଇ ଟଙ୍କାରେ କ'ଣ ଜିନିଷ କିଣିଲା, କେଉଁ କେଉଁ ବାଟରେ ସେ ଟଙ୍କାକୁ ଆପଣମାନେ ଉପଯୋଗ କଲେ, ତାହାର ଡିଟେଲ୍ସ ତନାଘନା ଏବେ କରାଯିବ। ଠିକ୍ ଅଛି, ଗାଁ ଗାଁ ବୁଲି କଲେଜ ଛାତ୍ରୀମାନେ, ଅଙ୍ଗନବାଡ଼ି ଦିଦିମାନେ, SHG ମହିଳାମାନେ ଏଇଥିରେ ସାମିଲ ହେବେ। ସେମାନେ ଗାଁ ଗାଁ ବୁଲି ଘର ଘର ବାଇ ଘର ଏଇସବୁ ସର୍ଭେ କାର୍ଯ୍ୟ ଆରମ୍ଭ ହେଇଯିବ। ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଲଗଭଗ ସୂଚନା ମିଳୁଛି ଯେ 88,000 ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ବଞ୍ଚିତ ହୋଇଯାଇଥିଲେ ଏବଂ 1.5 ଲକ୍ଷରୁ ଅଧିକ ମହିଳା ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଥିଲା ଏବଂ ତନ୍ମଧ୍ୟରୁ 30-40 ହଜାର ଲୋକ ମହିଳା ମା ମାଉସୀମାନଙ୍କର ଫର୍ମଟି ଯୋଗ୍ୟ ହୋଇକି ମଧ୍ୟ ରିଜେକ୍ଟ ହୋଇଛି। ସେମାନେ ଯୋଗ୍ୟ ହିତାଧିକାରୀ ଥାଇକି ମଧ୍ୟ ରିଜେକ୍ଟ ହୋଇଛି। ତ ଏଭଳି ପରିସ୍ଥିତିରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସରକାର ନିଜ ତରଫରୁ ରିଭ୍ୟୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସମସ୍ତଙ୍କର ଫର୍ମକୁ ଆଉ ଥରେ ରିଭ୍ୟୁ କରାଯାଉଛି। ଦୁଇଥର ତିନିଥର ରିଭ୍ୟୁ କଲା ପରେ ଯିଏ ଅଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ସେମାନଙ୍କୁ କଟାଯିବ। ଏବଂ ସୁଭଦ୍ରା ୱେବସାଇଟ୍ରେ ବହୁତ ଶୀଘ୍ର ଗୋଟିଏ ଲିଷ୍ଟ ଆସିବାକୁ ଯାଉଛି, ଯେଉଁ ଲିଷ୍ଟରେ କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅଯୋଗ୍ୟ ହିତାଧିକାରୀ, କେଉଁମାନଙ୍କର ରିଜେକ୍ଟ ହୋଇଛି, ସବୁ ଜିନିଷ ଆସିବାକୁ ଯାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଯାହା ବି ଯେତେବେଳେ ଖବର ଆସିବ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିବାକୁ ପାଇପାରିବେ। ତେଣୁ ମୁଁ ଆପଣଙ୍କୁ କହିଦେଲି ଯେ ତିନି ପ୍ରକାରର ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କା ମିଳିବ। ସେ ତିନି ପ୍ରକାର ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଲେ। ଯଦି କିଛି ପ୍ରଶ୍ନ ଥାଏ, ତେବେ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ପଚାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅନ୍ୟମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।